ତ 11/1/11/2024ରେ ଯେଉଁ ଲିଙ୍ଗାପଦା ଅଛି, ଆମ ଧବଳେଶ୍ୱର ଫାଣ୍ଡି ଅଣ୍ଡର ଲିଙ୍ଗାପଦା ଗାଁରେ ନିରାକାର ସାହୁର ତାର ଗୋଟେ ପଲସର ଗାଡ଼ି ଯେଉଁଟାକି OR 05 D 4761 ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ ସେ ଥାନାରେ ଗୋଟେ ରିପୋର୍ଟ କରିଥିଲେ। ରିପୋର୍ଟ କଲା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଚୋରି କେସ୍। ସେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କଲା, ଜଣକୁ ଆମେ ଧରିଲୁ। ଧରିଲା ପରେ ଆମେ କଟକ ସିଟି ଏରିଆ ଅଞ୍ଚଳରୁ ଜଣକୁ ଧରିଲୁ ଏବଂ ଧରିଲା ପରେ ତାଙ୍କଠୁ ଆମେ ୭ଟି ବାଇକ୍ ରିକଭରି କଲୁ, ଯେଉଁଥିରେ କି ସେଇ ଯେଉଁ ପଲସର ଗାଡ଼ିଟା ଥିଲା। ତା ଆଗରୁ ଅନ୍ୟ ଯେଉଁ ଗାଡ଼ି ମାନେ ସେମାନେ ମର୍କତନଗର ଏବଂ ବିଡ଼ାନାସୀ ଥାନାରେ ଚୋରି ହେଇଛି, ସେ ମଧ୍ୟ ଆମେ ତାକୁ ରିକଭରି କରି ସେ ଥାନାକୁ ଆମେ ହ୍ୟାଣ୍ଡ ଓଭର କିଛି କରିବୁ ଆଉ ଆସାମୀ ଫରୱାର୍ଡ଼ କରିଛୁ। ଏଥିରେ ଆଉ 2 ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିକି କୋର୍ଟ ଫରୱାର୍ଡ଼ କରିବୁ।